ଭାରତୀୟ ନୌସେନାରେ ସାମିଲ୍ ହେବ ମଣିଷ ବୁହା ଡ୍ରୋନ୍। ପ୍ରଥମ ଥର ପାଇଁ ମଣିଷଙ୍କୁ ନେଇ ଉଡୁଥିବା ଡ୍ରୋନ୍ ନିର୍ମାଣ କରାଯାଇଛି। ଏହି ଡ୍ରୋନ୍ର ନାଁ ବରୁଣ ରଖାଯାଇଛି। ସ୍ବଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଡ୍ରୋନ୍ରେ ଜଣେ ଲୋକ ବସିପାରିବ। ଏଥିସହିତ 100 କେଜି ଓଜନର ଉପକରଣ ଉଠାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇହେବ। ଏହା ରିମୋଟ୍ ସାହାଯ୍ୟରେ ପରିଚାଳିତ ହେବ। ଏହି ଡ୍ରୋନ୍ ଏକାଥରକେ 30 ମିନିଟ୍ ଉଡ଼ିବା ସହ 25ରୁ 30 କିଲୋମିଟର ରେଞ୍ଜରେ ବି ଯାଇପାରିବ। ଏହାର ଚାରୋଟି ଅଟୋ ପାଇଲଟ ମୋଡ୍ ରହିଥିବା ବେଳେ ବାଲାଷ୍ଟିକ୍ ପାରାଚ୍ୟୁଟ୍ ବ୍ୟବସ୍ଥା ରହିଛି। ବରୁଣ ଡ୍ରୋନ୍କୁ ସ୍ଥଳଭାଗରେ ପରୀକ୍ଷଣ କରାଯାଇଛି। ଆସନ୍ତା 3 ମାସ ମଧ୍ୟରେ ସମୁଦ୍ରରେ ପରୀକ୍ଷା କରାଯିବ। ଏହି ଡ୍ରୋନ୍କୁ ଖୁବ୍ ଶୀଘ୍ର ଭାରତୀୟ ନୌସେନାରେ ସାମିଲ କରାଯିବ। ପୁଙ୍ଖାନୁପୁଙ୍ଖ ପରୀକ୍ଷଣ ପରେ ଭାରତୀୟ ନୌସେନା ଏହାକୁ ପ୍ରଥମ ଥର ଯୁଦ୍ଧ ଜାହାଜରେ ବ୍ୟବହାର କରିବ। ଏହାପରେ ଏହା ମାନବ ପରିବହନ ପାଇଁ ବ୍ୟବହୃତ ହେବ। ନିକଟରେ ନୂଆଦିଲ୍ଲୀରେ ଆୟୋଜିତ ହୋଇଥିବା ସ୍ୱାବଲମ୍ବନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମୁଖରେ ଏହା ପ୍ରଦର୍ଶନ କରାଯାଇଥିଲା। ଏହି ଡ୍ରୋନ୍କୁ ପ୍ରତିରକ୍ଷା ବିଭାଗର ଜଣେ ଇଞ୍ଜିନିୟର ସାଗର ନିର୍ମାଣ କରିଛନ୍ତି।